ସୁର ରାଉତରାୟ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା। ନିଜର ମଜାଳିଆ ଓ ବିବାଦୀୟ ମନ୍ତବ୍ୟ ପାଇଁ ସବୁବେଳେ ମିଡିଆର ହେଡଲାଇନ୍ସରେ ରହିଥାନ୍ତି ସୁର ରାଉତରାୟ। ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଥିବା ସୁର ହରେକୃଷ୍ଣ ମହତାବଙ୍କୁ ତାଙ୍କ ରାଜନୀତି ଗୁରୁ ବୋଲି ମାନନ୍ତି। ପ୍ରଥମ ଥର ପାଇଁ 1977 ମସିହାରେ ଜଟଣୀ ଆସନରୁ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ ସୁରେଶ ରାଉତରାୟ। ପରେ ମନ୍ତ୍ରୀପଦ ମଧ୍ୟ ସମ୍ଭାଳିଛନ୍ତି। ଲମ୍ବା ପଲିଟିକାଲ କ୍ୟାରିୟର ପରେ 2019ରେ ଘୋଷଣା କରିଥିଲେ ଏହା ତାଙ୍କ ଜୀବନର ଶେଷ ନିର୍ବାଚନ। ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବେ ସୁର ରାଉତରାୟ। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ଏହି ଆସନରୁ 2024ରେ ଲଢ଼ିବେ ବୋଲି ସୂଚନା ଦେଇଛନ୍ତି। ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭାପତି ନିରଞ୍ଜନ ରାଜନୀତିରୁ ସନ୍ନ୍ୟାସ ନେବେ। ଏହି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି। 1980 ମସିହାରେ ପ୍ରଥମ ଥର ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନିରଞ୍ଜନ। କଂଗ୍ରେସ ସରକାରରେ ବହୁ ମନ୍ତ୍ରୀ ଭାବେ ଦାୟିତ୍ୱ ହାତେଇବାରେ ସଫଳ ମଧ୍ୟ ହୋଇଥିଲେ। 2019ରେ ଘସିପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ଛିଡ଼ା ହୋଇ 30,000 ଭୋଟରେ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଠାରୁ ହାରିଥିଲେ। 2019 ସାଧାରଣ ନିର୍ବାଚନରେ ପିସିସି ଦାୟିତ୍ୱରେ ଥିଲେ ନିରଞ୍ଜନ। କିନ୍ତୁ ଦଳ ଶୋଚନୀୟ ପରାଜୟ ପରେ ନିଜ ପୁଅକୁ ପ୍ରମୋଟ କରିବାକୁ ଯାଇ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଚର୍ଚ୍ଚା ହେଉଛି। ନରସିଂହ ମିଶ୍ର, ପଶ୍ଚିମ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଓ ଟାଣୁଆ ନେତା ନରସିଂହ ନିଜର ସ୍ପଷ୍ଟ ରୋକଠୋକ କଥା ପାଇଁ ବେଶ୍ ପରିଚିତ। 1990 ମସିହାରେ ପ୍ରଥମ ଥର ପାଇଁ ଲୋଇସିଙ୍ଗାରୁ ବିଧାନସଭାକୁ ନିର୍ବାଚିତ ହୋଇଥିବା ସହ ଆଇନ ମନ୍ତ୍ରୀ ଭାବେ କ୍ୟାବିନେଟରେ ଯୋଗ ଦେଇଥିଲେ। ଲମ୍ବା ରାଜନୀତି କ୍ୟାରିୟରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରିଛନ୍ତି ନରସିଂହ। ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ସକ୍ରିୟ ରାଜନୀତିରେ ପାଦ ଦେଇଛନ୍ତି। ବଲାଙ୍ଗୀର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ପରାଜିତ ହୋଇଛନ୍ତି Samarendra Mishra. Bureau report, News 8 Odia.